ନ୍ୟାୟ ଦାବିରେ ଥାନା ଆଗରେ ଗର୍ଭବତୀଙ୍କ ଧାରଣା। ସ୍ୱାମୀଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ ଅଭିଯୋଗ କରି ଡେଲାଙ୍ଗ ଥାନା ଆଗରେ ବସିଛନ୍ତି ମହିଳା। ପୋଲିସ ନିର୍ଦ୍ଦେଶ ପରେ ଆକାଉଣ୍ଟ ଅଚଳ ହୋଇଥିବା ଅଭିଯୋଗ। ବିଜେଡିର ଅମରକୁ କରାଯାଉଛି କି ଅଣଦେଖା? ଯାଜପୁର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଅମର ଶତପଥୀଙ୍କ ଅନୁପସ୍ଥିତି ନେଇ ବଢ଼ିଲା ଚର୍ଚ୍ଚା। କହିଲେ, ରାଜନୈତିକ କାର୍ଯ୍ୟକ୍ରମରୁ କିଛି ଦିନ ହେଲା ନିଜକୁ ଦୂରେଇ ରଖିଛି। ପୁରୀ ଜିଲ୍ଲା ନିମାପଡ଼ାରେ ମାତିଛନ୍ତି ଲୁଟେରା। ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟ୍। ପରେ ଘରେ କେହି ନଥିବାର ସୁଯୋଗ ନେଇକି ଚୋରମାନେ ବୁଲେଇଲେ କଳାକନା। ରତନ ଟାଟାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ବିଭିନ୍ନ ବୟସ ବର୍ଗର ବ୍ୟକ୍ତିବିଶେଷ। କିଛି ସମୟ ପରେ ହେବ ଅନ୍ତିମ ସଂସ୍କାର। ଭାରତ ରତ୍ନ ପାଇଁ କେନ୍ଦ୍ର ଆଗରେ ଦାବି ରଖିବ ମହାରାଷ୍ଟ୍ର। ବିଧାନସଭାରେ ପାରିତ ହେଲା ପ୍ରସ୍ତାବ। ଅବସର ନେବେ ଟେନିସ୍ ଲିଜେଣ୍ଡ ରଫେଲ ନାଡାଲ। ନଭେମ୍ବରରେ ଡେଭିସ୍ କପ୍ ପରେ ସନ୍ନ୍ୟାସ ନେବା ପରେ ଘୋଷଣା। 22 ଥର ଗ୍ରାଣ୍ଡ ସ୍ଲାମ୍ ଜିତି ଇତିହାସ ରଚିଛନ୍ତି ସ୍ପେନ୍ ତାରକା। ଏବଂ ସାରା ଓଡ଼ିଶାରେ ପାର୍ବଣର ପରିବେଶ। ପୀଠରେ ମାଙ୍କ ମହାଷ୍ଟମୀ, ମଣ୍ଡପରେ ଦେବୀଙ୍କ ସପ୍ତମୀ ପୂଜା। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ମା ଦନ୍ତେଶ୍ୱରୀଙ୍କ ନିକଟକୁ ଆସୁଛନ୍ତି ମାନସିକଧାରୀ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।